ଗୋଟେ ବାଇଟ୍ ନେଇକି ଦେଖିବା ଟେଷ୍ଟଟା କେମିତି ଲାଗୁଛି। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ପିତ ସ୍ୱାଗତ କରୁଛି ଆପଣଙ୍କୁ ଟ୍ରାଭେଲ୍ ଇଟ୍ ଆଣ୍ଡ ରିପିଟ୍ର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କୁ, ଯେଉଁଠି ଆଜି ଆମେ ଆସି ପହଞ୍ଚି ଯାଇଛୁ DLF ଇନଫୋସିଟିରେ। ଇନଫୋସିଟିରେ ଥିବା DLF ସାଇଡ଼୍ର ଗୋଟେ ଗଳିରେ ଆଜି ଆସି ଆମେ ପହଞ୍ଚି ଯାଇଛୁ ଟେଷ୍ଟ କରିବାକୁ ଡ୍ରାଗନ ଚିକେନ୍। ଆମେ ଏଇ ଦୋକାନ ଆଗରୁ ଶୁଣିଥିଲୁ, ଯାହା ନାଁ ଥିଲା ଡ୍ରାଗନ ଫୁଡ଼୍ସ। ତ ଆଜି ଆମେ ଆସି ପହଞ୍ଚି ଯାଇଛୁ ଏଇଠି ଟେଷ୍ଟ କରିବାକୁ ଆଙ୍କ ଡ୍ରାଗନ ଚିକେନ୍ ଆଉ ଚିକେନ୍ ୱିଙ୍ଗସ୍ କେମିତି ଲାଗୁଛି। ଆମେ ଆସି ପହଞ୍ଚି ଯାଇଥିଲୁ ସନ୍ଧ୍ୟାବେଳ ସମୟରେ। ଦୋକାନ ତାଙ୍କର 4ଟା ବେଳେ ଖୋଲା ହୋଇଯାଇଥିଲା ଓ ଭାଇନା ଅଲରେଡ଼ି ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଥିଲେ ତାଙ୍କର ଚିକେନ୍ ୱିଙ୍ଗସର। ଦେଖିପାରୁଥିବେ ଚିକେନ୍ ୱିଙ୍ଗସକୁ କେମିତି ସେ ବ୍ରେଡ଼୍ କ୍ରମ୍ସରେ ମ୍ୟାରିନେଟ୍ କରିକି କେମିତି ଗୋଟେ ପରେ ଗୋଟେ କଡ଼େଇରେ ପକାଇ ଚାଲିଛନ୍ତି ଆଉ ଛାଣି ଚାଲିଛନ୍ତି। ଅର୍ଡ଼ର ଅଲରେଡ଼ି ଲାଗି ଚାଲିଥିଲା, ଭିଡ଼ ଦୋକାନରେ ଅଲରେଡ଼ି ଥିଲା ଆମେ ପହଞ୍ଚିଲା ବେଳକୁ। ଆଉ ମାନେ ଆମେ ଶୁଣିବାକୁ ପାଇଥିଲୁ ଯେ ତାଙ୍କ ଦୋକାନଟି ସେଇ ଏରିଆରେ ବହୁତ ନୋନ୍ ଥିଲା। DLFର ଯେତେ ସାରା କର୍ପୋରେଟ୍ ଏମ୍ପ୍ଲୟି ଆଉ ଇନଫୋସିଟିର କର୍ପୋରେଟ୍ ଏମ୍ପ୍ଲୟି ଏଇଠି ଆସନ୍ତି ଖାଇବାକୁ। ତ ଦୋକାନ ନାଁ ଦେଖିପାରୁଥିବେ ଡ୍ରାଗନ୍ ଫୁଡ଼୍। ତାଙ୍କର ଏଇଠି କ୍ରିସ୍ପି ଚିକେନ୍, ବାଲି ପ୍ରନ୍, ସବୁ କ୍ରିସ୍ପି ଷ୍ଟାର୍ଟର ଆଇଟମ୍ ଆଉ ଚିକେନ୍ ଆଇଟମ୍ ମିଳେ। ଆଉ ତା ଭିତରୁ ଚିକେନ୍ 65, ଡ୍ରାଗନ୍ ଚିକେନ୍ ବହୁତ ଫେମସ୍। ତ ଆମେ ବି ଡେରି ନକରି ଅର୍ଡ଼ର ଦେଇଥିଲୁ ଗୋଟେ ଡ୍ରାଗନ୍ ଚିକେନ୍। ତ ପ୍ରଥମେ ଯେହେତୁ ଚିକେନ୍ ୱିଙ୍ଗସ୍ ପ୍ରିପାରେସନ୍ ଚାଲିଥିଲା, ତ ଅଲରେଡ଼ି କଡ଼େଇରେ ପଡ଼ିଛି, ତାପରେ ଆମ ଆଇଟମ୍ଟା ପଡ଼ିବ। ଯେମିତି ଦେଖିପାରୁଥିବେ, ମେକିଂ ପୁରା ବଲ୍କରେ ଚାଲିଛି। ଆଉ ଆମେ ବି ଏଇଠି ଦେଖିପାରୁଛୁ କି ଗୋଟେ ପରେ ଗୋଟେ ଲୋକ ଆସିକି ବେଶୀ ଚିକେନ୍ ୱିଙ୍ଗସ୍ ଆଉ ଡ୍ରାଗନ୍ ଚିକେନ୍ ଅର୍ଡ଼ର କରୁଛନ୍ତି। ଏଇ ଦୁଇଟା ଆଙ୍କର ଏଇଠି ହାଇଏଷ୍ଟ ସେଲିଂ ଆଇଟମ୍ ଥିଲା। ତ ଭାଇନାଙ୍କୁ ଗରମ ତେଲ କଡ଼େଇରୁ ଫୁରସତ ନାହିଁ, ସେ ଗୋଟେ ପରେ ଗୋଟେ ଅର୍ଡ଼ର ଖାଲି ଛାଣି ଚାଲିଛନ୍ତି ଆଉ ସର୍ଭ କରି ଚାଲିଛନ୍ତି। ଏଇଠି ଦେଖିପାରୁଥିବେ ବାହାରି ଆସିଛି ଚିକେନ୍ ୱିଙ୍ଗସ୍। ଚିକେନ୍ ୱିଙ୍ଗସ୍ର ସାଇଜ୍ ଗୁଡ଼ା ଦେଖିପାରୁଥିବେ, ବହୁତ ହି ବଡ଼ ସାଇଜ୍, ଉନ୍ନତ ସାଇଜ୍ର। ଆଉ 60 ରୁପିଜ୍ରେ ଆପଣଙ୍କୁ ଆରାଉଣ୍ଡ 5 ପିସ୍ 6 ପିସ୍ ଚିକେନ୍ ୱିଙ୍ଗସ୍ ମିଳିଯିବ। ଆଉ ଗୋଟେ ମାନେ ଗୋଟେ ୱିଙ୍ଗସ୍ର ସାଇଜ୍ ଦେଖିକି ତ ପୁରା ଲାଗୁଛି କି ଆପଣମାନେ ଆକୁ ଜଣେ ଆରାମସେ ଖାଇଲେ ପେଟ ପୁରିଯିବ, ଦେଖିପାରୁଥିବେ। ତା ସହିତ ଭାଇନା ତାଙ୍କର ସିଜନିଂ ଆଡ଼୍ କରିକି ଟିକେ ସସ୍ ଆଉ ତାଙ୍କର କିଛି ଚଟନି ଆଡ଼୍ କରିକି ସର୍ଭ କରୁଛନ୍ତି। ମୋ ଜାଣିବାରେ ଚିକେନ୍ ୱିଙ୍ଗସ୍ 5 ପିସ୍ 60 ରୁପିଜ୍ରେ ବହୁତ ହି ଆଫୋର୍ଡେବଲ୍। ଆମେ ନର୍ମାଲି ଯେଉଁ ଚିକେନ୍ ୱିଙ୍ଗସ୍ KFCରେ ଅର୍ଡ଼ର କରିବା ବା ଅନ୍ୟ କୌଣସି ବ୍ରାଣ୍ଡେଡ଼ ଆଉଟଲେଟ୍ରେ ଅର୍ଡ଼ର କରିବା, ତ ଆପଣଙ୍କୁ 120, 150 ୟା ଫିର୍ 100 ତଳକୁ ତ କେବେ ପଡ଼ିବନି। 100 ତଳକୁ ଏଇଟା 60 ରୁପିଜ୍ରେ ବହୁତ ହି ଆଫୋର୍ଡେବଲ୍। ଆଣ୍ଡ ଭିଡ଼ ବି ସେମିତି ଥିଲା, ଟେଷ୍ଟରେ ବି କ୍ୱାଲିଟି ବହୁତ ଭଲ ଅଛି, ଆମେ ବି ଖାଇକି ଦେଖିଛୁ।
ଗୋଟେ ମ୍ୟାଚ୍ ହଉଥିଲି, 9ଟା କିନ୍ ମାରିକି ପ୍ଲସ୍ ହଉଥିଲା, 82 ପ୍ଲସ୍ ହଉଥିଲା।
IPL start ହେଇଗଲାଣି।
22।
22। ଦୋକାନ ବନ୍ଦ କରିବ।
ଏଇଠି ଦେଖିପାରୁଥିବେ ଆମ ଡ୍ରାଗନ୍ ଚିକେନର ପ୍ରିପାରେସନ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ମ୍ୟାରିନେସନ୍ ଡ୍ରାଗନ୍ ଚିକେନ ଚାଲିଛି। ଚିକେନ୍ ଷ୍ଟ୍ରିପ୍ସ ଗୁଡ଼ାକୁ ନେଇକି ତାଙ୍କର ଭାଇନା ତାଙ୍କ ସେ କିଛି ମସାଲାରେ ମ୍ୟାରିନେସନ୍ କରୁଛନ୍ତି, ଯେଉଁଥିରେ ତାଙ୍କ ମଇଦା ରହୁଛି, ତାଙ୍କର କର୍ଣ୍ଣଫ୍ଲୋର୍ ରହୁଛି ଆଉ ତାଙ୍କର କିଛି ସସେଜେସ୍ ରହୁଛି, ଯେଉଁଟାକି ସେ ମିଶେଇକି ମ୍ୟାରିନେଟ୍ କରିକି ତେଲ କଡ଼େଇରେ ପକାଇବେ। ଦେଖିପାରୁଥିବେ ଗୋଟେ ପରେ ଗୋଟେ ଚିକେନ୍ ଷ୍ଟ୍ରିପ୍ସ ଗୁଡ଼ାକୁ କ୍ରିସ୍ପି ଭାବରେ ପକେଇକି ଛାଣି ଚାଲୁଛନ୍ତି।
ସେ ଭାଇଙ୍କର ତାପରେ ଦୁଇଟା ଅଛି, ତାପରେ ଆପଣଙ୍କର। ବେଶୀ ଲେଟ୍ ହେବନି।
ଏପଟେ ତ ଭାଇନା ଆମର ମାନେ ଅଲରେଡ଼ି ଡ୍ରାଗନ୍ ଚିକେନର ଚିକେନ୍ ଷ୍ଟ୍ରିପ୍ ଗୁଡ଼ା ଛାଣୁଛନ୍ତି। ଏପଟେ କଡ଼େଇରେ ଭାଇନା ତାଙ୍କର ଇନଗ୍ରିଡ଼ିଏଣ୍ଟସ୍ ପକେଇକି ସେପଟେ ଡ୍ରାଗନ୍ ଚିକେନକୁ ଫ୍ରାଏ କରିବାର ବା ମସଲା ଫ୍ରାଏ କରିବାର ଷ୍ଟାର୍ଟ କରିସାରିଲେଣି, ଯେଉଁଥିରେ କି ସେ ଫାର୍ଷ୍ଟ ଟିକେ ଗାର୍ଲିକ୍, ତାପରେ ଅନିଅନ୍ସ ଆଉ ତାଙ୍କର ଦେଖିପାରୁଥିବେ ବିଭିନ୍ନ ଟାଇପ୍ର ସସ୍ ନେଇକିରି ତାକୁ ପ୍ରିପେୟାର କରୁଛନ୍ତି। ବହୁତ ସସ୍ ସେ ଅଲରେଡ଼ି ଆମେ ଭାଇନାଙ୍କ ସହିତ କଥା ହେଇଥିଲୁ, ଘରୁ ବନେଇକି ଆଣୁଛନ୍ତି। ତା ଦେହରେ ସୋୟା ସସ୍ ଇନକ୍ଲୁଡ଼ ରହୁଛି, ତାଙ୍କର ଚିଲି ସସ୍ ରହୁଛି ଆଉ ତାଙ୍କର ନିଜ prepared home made prepared sauce ନେଇକି ସେ ବନାଉଛନ୍ତି ଡ୍ରାଗନ ଚିକେନ। ଏଇପଟେ ଦେଖିବେ, କଡ଼େଇରୁ ବାହାର କରିକି ଆଣିକି ଚିକେନ ଷ୍ଟ୍ରିପ୍ସ ଗୁଡ଼ାକ, କ୍ରିସ୍ପି ଚିକେନ ଗୁଡ଼ାକ ଆଣିକି ତାଙ୍କର ଏପଟ କଡ଼େଇରେ, ଯେଉଁଠିକି ସେ ଫ୍ରାଏ କରିବେ, ଡ୍ରାଗନ ଚିକେନ ବନେଇବେ, ସେଇଠି ପକେଇଦେଲେ। ବର୍ତ୍ତମାନ ସେ ଭଲସେ ପୁରା ଡ୍ରାଗନ ଚିକେନଟାକୁ ପୁରା ଏକଦମ ମ୍ୟାରିନେଟ୍ କରିକି, ସିଜନିଂ ଦେଇକିରି ତାକୁ ଫ୍ରାଏ କରୁଛନ୍ତି।
ବନଉଛୁ ଭାଇ।
ଦେଖିପାରୁଥିବେ, ଗୋଟେ ପରେ ଗୋଟେ ମସଲା ଆଡ଼୍ କରୁଛନ୍ତି। ଏଇଟା ହେଇଯାଇଥିଲା ଫାଇନାଲ୍ ପ୍ରିପାରେସନ୍ ରେଡ଼ି। ବର୍ତ୍ତମାନ ପ୍ଲେଟ୍ସରେ ସେ କ୍ୱାଣ୍ଟିଟି ନେଇକିରି, ହାଫ୍ ଆଉ ଫୁଲ୍ କ୍ୱାଣ୍ଟିଟି ନେଇକି ବାଢ଼ି ଚାଲୁଛନ୍ତି। ଆମେ ଅର୍ଡ଼ର ଦେଇଥିଲୁ ଗୋଟେ ହାଫ୍ ପ୍ଲେଟ୍ର। ଦେଖିପାରୁଥିବେ, ପିସେସ୍ର କୌଣସି କମି ନାହିଁ, ବହୁତ ସାରା କ୍ୱାଣ୍ଟିଟିରେ ବହୁତ ଦେଉଛନ୍ତି।
କ୍ରିସ୍ପି ଖାଇବା ଦେଖିକି।
ମୋର ଆଗରୁ କହିଛନ୍ତି ତିନିଟା।
ହଁ, ସେ ଆଉ ଗୋଟେ କରିଦେବେ, କଣ ୱେଟ୍ କରିପାରିବେନି?
ଉପରେ ଟିକେ ଧନିଆ ପତ୍ର ଚପ୍ଡ ଆଉ ସେସମେ ସିଡ୍ସ ପକେଇକି ଭାଇନା
ମୋର ତ
କରିବି ଭାଇ ଆଗ।
ଷ୍ଟିକ୍ ସହିତ ସର୍ଭ କରିଦେଲେ।
ମୋର।
ଖାଲି ଜିଭକୁ ନାକ ଲଗ ଭାଇ।
ମୋର।
ଜିଭକୁ ନାକ ଲଗ। ତମର ଦିଟା ଥିଲା ନା ଗୋଟେ ଭାଇ?
ଆମର ଗୋଟେ। ପୁରା ଜଷ୍ଟ ବନିଛି, ଏତେ ଗରମ, ଦେଖିପାରୁଥିବେ ସାଇଡ଼୍ରେ ଧୂଆଁ ବାହାରୁଛି। ମାନେ ଦେଖିବାକୁ ତ ଏବେ ପୁରା ଡେଲିସିୟସ୍ ଲାଗୁଛି। କଲର୍ ଆପ୍ରୋପ୍ରିଏଟ୍, ମାନେ କ୍ୱାଣ୍ଟିଟି ବି ପୁରା ଆପ୍ରୋପ୍ରିଏଟ୍, ଉପରେ ଗାର୍ନିସିଂ ପୁରା ଆପ୍ରୋପ୍ରିଏଟ୍, ସେସମି ସିଡ୍ସ ଆଉ ଚପ୍ଡ କୋରିଏଣ୍ଡର ଲିଭ୍ ସହିତ ପୁରା ବହୁତ ବଢ଼ିଆ ହିଁ ଦେଖାଯାଉଛି। ଏବେ ଫାଇନାଲ୍ ଟେଷ୍ଟିଂ ଟାଇମ୍ ଆସିଗଲା। ଚାଲନ୍ତୁ ଟେଷ୍ଟ କରିବା, ଜଣେଇବା କେମିତି ଲାଗୁଛି। ଏବେ ଟାଇମ୍ ହେଇଯାଇଛି କରିବାର ଟେଷ୍ଟ। ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ଏଇଟା ଯେହେତୁ ଦେଖିପାରୁଥିବେ, ପୁରା କ୍ରିସ୍ପି ଅଛି ପିସେସ୍ ଗୁଡ଼ାକ, ଚିକେନ୍ ଷ୍ଟ୍ରିପ୍ସ ଟାଇପ୍ର। ସ୍ପାଇସି ଅଛି ପୁରା, ଡ୍ରାଗନ ଚିକେନ ଫ୍ଲେଭର ରହୁଛି। ସେସମେ ସିଡ୍ସ ଉପରେ, ସିଡ୍ସ ଯେଉଁ ସେସମେ ସିଡ୍ସ ଉପରେ ରହିଛି, ତାର ବି ଫ୍ଲେଭର୍ସଟା ଆସୁଛି। ଧନିଆ ପତ୍ର ବି ଅଛି। ଆଉ ସବୁଠୁ ଭଲ କଥା ହେଉଛି, ଏଇ ଯେଉଁ ଚିକେନ୍ ଷ୍ଟ୍ରିପ୍ସ ଗୁଡ଼ାକ ବହୁତ ହି କ୍ରିସ୍ପି, ଟିକେ ଖଟା ମିଠା ଫ୍ଲେଭର ରହୁଛି ଆଉ ସ୍ପାଇସି ରହୁଛି, ଯେଉଁଟାକି ଖାଇବାରେ ବହୁତ ଟେଷ୍ଟି ଲାଗୁଛି। କଲର୍ ବି ବହୁତ ଭଲ ଅଛି ଆଣ୍ଡ କ୍ୱାଣ୍ଟିଟି ବି ଆମେ 10 ଆଉଟ୍ ଅଫ୍ 10 ଦେବା। ଏଇଟା ହେଉଛି 80 ରୁପିଜ୍। 80 ରୁପିଜ୍ରେ ବଢ଼ିଆ କ୍ୱାଣ୍ଟିଟି ଦେଇଛନ୍ତି। ତ ଦେଖିପାରୁଥିବେ, ଭାଇନାଙ୍କର ଏଠି ଆଉ ଗୋଟେ ବ୍ୟାଚ୍ ଡ୍ରାଗନ ଚିକେନ ଚାଲିଛି ପ୍ରିପାରେସନ୍। ମାନେ ଏତେ ଫେମସ୍ ତାଙ୍କର, ଏତେ ଏଇଠି ଡ୍ରାଗନ ଚିକେନ ଫେମସ୍ ଯେ ମାନେ ଭାଇନାଙ୍କୁ ଡ୍ରାଗନ ଚିକେନ ମାନେ ଫୁର୍ସତ ମିଳେନି। ଗୋଟେ ଆମେ ଅର୍ଡ଼ର ଦେଇନଥିଲୁ, ତିନି ଚାରିଟା ପ୍ଲେଟ୍ ବାହାରିଥିଲା। ପୁଣି ଏଇଠି ଆହୁରି ପାଞ୍ଚଟା ପ୍ଲେଟ୍ ଭାଇନା ଅଲରେଡ଼ି ପ୍ରିପେୟାର କରୁଛନ୍ତି ଗୋଟେ ପରେ ଗୋଟେ।
ହଁ, ସେଇଦିନ ସେତେବେଳେ
ତ ଫାଇନାଲ୍ ଲୋକେସନ୍ ଆପଣ କହି ରଖିବାକୁ ଚାହୁଁଥିବି, DLF ଯେଉଁମାନେ, DLFର ଏକ୍ଜିଟ୍ ଗେଟ୍ ପାଖରେ ହିଁ ଏଇ ଡ୍ରାଗନ୍ ଫୁଡ଼୍ସ ଫୁଡ଼୍ ଆଉଟଲେଟ୍ ବା DLF। ଆପଣ ଯଦି DLF ଆଡ଼କୁ ଯାଉଛନ୍ତି, DLF ପୂର୍ବରୁ ଗୋଟେ ଛୋଟ ଖାଉ ଗଲି ପଡ଼ିବ, ସେଇଠି ଆପଣ ଦେଖିପାରିବେ। ଏଇଠି ଗୋଟେ ସ୍କୁଲ ବି ଅଛି, ଏ ସ୍କୁଲ ପାଖରେ ଆପଣମାନେ ପାଇପାରିବେ। ଆଣ୍ଡ ମେନ୍ ହେଉଛି DLF officer exit gate, ମାନେ ଯେଉଁପଟେ ପାର୍କିଂରୁ ଏକ୍ଜିଟ୍ କରନ୍ତି, କାର୍ ପାର୍କିଂ ବାଇକ୍ ପାର୍କିଂ ଯେଉଁପଟେ ଏକ୍ଜିଟ୍ କରନ୍ତି, ସେଇପଟେ ବାହାରିଲେ ଆପଣ ଏଇ ଡ୍ରାଗନ୍ ଫୁଡ଼୍ସ ନାମକ ଫୁଡ଼୍ ଆଉଟଲେଟ୍ ପାଇପାରିବେ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ହି ବଢ଼ିଆ ଲାଗିଲା। ଯଦି ବଢ଼ିଆ ଲାଗିଛି ତ ଜମା ବି ଭୁଲିବେନି ସବସ୍କ୍ରାଇବ୍ କରିବାକୁ, ଲାଇକ୍ କରିବାକୁ। କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ ଏଇ ଫୁଡ଼୍ ଆଉଟଲେଟ୍ଟି କେମିତି ଲାଗିଲା, ଆପଣ ଯାଇଛନ୍ତି ନା ନାହିଁ। ଆଣ୍ଡ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। Thank you.